ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ଅଗଷ୍ଟ ମାସରେ ପ୍ରଥମ ଅଗଷ୍ଟ 8 ତାରିଖ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଅଗଷ୍ଟ 13 ତାରିଖ ମନସା ପଞ୍ଚମୀ ବା ନାଗପଞ୍ଚମୀ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ଅଗଷ୍ଟ 22 ତାରିଖ ରକ୍ଷାବନ୍ଧନ ଏବଂ ଅଗଷ୍ଟ 30 ତାରିଖ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏ ପ୍ରକାରର ପର୍ବପର୍ବାଣୀକୁ ନେଇ ଅଗଷ୍ଟ ମାସଟି ଗତି କରିବ। ତେବେ ଗ୍ରହମାନଙ୍କର ସ୍ଥିତି ବି ଜାଣି ରଖିବା। ବୃଷ ରାଶିରେ ରାହୁ, ସିଂହ ରାଶିରେ ମଙ୍ଗଳ, ରବି, ବୁଧ ଏବଂ 17 ତାରିଖ ସଂକ୍ରମଣ ଦିନ ରବି ସିଂହ ରାଶି ମଧ୍ୟରେ ରହିବେ। କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ଅଗଷ୍ଟ ମାସଟି କିପରି ରହିବ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କିପରି ଭାବରେ ସେମାନେ ସୁଖ ଓ ଦୁଃଖ ଭୋଗ କରିବେ, କ'ଣ ରହିଛି ସେମାନଙ୍କ ପାଇଁ ଅଗଷ୍ଟ ମାସର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟରୁ କଥା ପ୍ରସଙ୍ଗ ଆଗକୁ ନେବା। ତେଣୁ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଶୁଭକାରକ ସ୍ଥିତିରେ ଅଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ସମସ୍ୟା ମଧ୍ୟ କୌଣସି ପ୍ରକାରର ଅତ୍ୟଧିକ ନାହିଁ। ପାରିବାରିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ତେଣୁ ସ୍ୱାସ୍ଥ୍ୟଜନିତ ଦୃଷ୍ଟିରୁ ଅଗଷ୍ଟ ମାସଟି କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ଦୈନିକ ରୋଜଗାର କରୁଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ଡେଲି ମଜୁରିଆ, କନ୍ୟା ରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଆପଣ ଡେଲି ମଜୁରିଆ, କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଦୈନିକ ଡେଲି ମଜୁରିଆ ହିସାବରେ ଅଛନ୍ତି, ଦୈନିକ କର୍ମ ହିସାବରେ ଅଛନ୍ତି, ପର ଡେ ଆପଣ ୱାର୍କ କରୁଛନ୍ତି, କର୍ମ କରୁଛନ୍ତି, ଆପଣଙ୍କର ରୋଜଗାରର ବୃଦ୍ଧି ଘଟିବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ଅନେକ ପରିମାଣର ଶୁଭ ଫଳ ଏ ମାସରେ ପ୍ରାପ୍ତ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦପଦବୀର ପରିବର୍ତ୍ତନ ଘଟିବ। କୌଣସି ପ୍ରକାରର ସ୍ଥାନାନ୍ତରଣ ଯଦି ବ୍ୟକ୍ତିବିଶେଷ କୁଣ୍ଡଳୀ ଚକ୍ର ମଧ୍ୟରେ ଗ୍ରହ ମଜବୁତ ଥାନ୍ତି, ତେବେ ପ୍ରମୋସନ୍ ତା ସହ ସ୍ଥାନାନ୍ତରଣ ଟ୍ରାନ୍ସଫରର ଯୋଗ ମଧ୍ୟ ରହୁଛି। ଯେଉଁ ବ୍ୟକ୍ତିବିଶେଷମାନେ କନ୍ୟା ରାଶିର ଏବଂ ସେମାନେ କର୍ମ ପାଇଁ ବହୁ ଦିନରୁ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇପାରିନି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ। ଏବଂ ଯେଉଁମାନେ କର୍ମରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ଯଶ, ଖ୍ୟାତି ବା ମାନ ସମ୍ମାନ ପ୍ରାପ୍ତ କରିପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯଶ, ଖ୍ୟାତି ଓ ମାନ ସମ୍ମାନ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଯଦି କର୍ମ ନଥାଏ, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ଏ ସମୟରେ ନୂତନ କର୍ମ ପ୍ରାପ୍ତ ହେବ ଏବଂ ନୂତନ କର୍ମ ପ୍ରାପ୍ତ ସହ ଅର୍ଥ ଓ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ, ଅଗଷ୍ଟ ମାସରେ ଗୃହ, ଭୂମି ଏବଂ ଭବନ ନିର୍ମାଣ, କୌଣସି ପ୍ରକାରର ଭବନ କ୍ରୟ, କୌଣସି ପ୍ରକାରର ନୂତନ ଭବନ ପ୍ରସ୍ତୁତି, ନୂତନ ଭୂମି କ୍ରୟ ବା ପୁରାତନ ଭୂମିରେ ନୂତନ ଗୃହ ନିର୍ମାଣ କରିବା, କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଭାଗ୍ୟ ପୂର୍ଣ୍ଣତଃ ଆପଣଙ୍କୁ ସାଥ ଦେବ।
କନ୍ୟା ରାଶିଜାତ ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି, ଧାତୁ ଦ୍ରବ୍ୟ କ୍ରୟ କରିପାରନ୍ତି, କୌଣସି ପ୍ରକାରର ବସ୍ତୁ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି ଏବଂ କୌଣସି ଶୁଭ ଅନୁଷ୍ଠାନରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ବନ୍ଧୁ ବିବାଦ, ବନ୍ଧୁମାନଙ୍କ ସହିତ ମନାନ୍ତର ବା ମତାନ୍ତର ହେବାର ସମୟ ରହୁଛି। ତେଣୁ ଆପଣମାନେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବନ୍ଧୁ ବା ମିତ୍ର ବା ପାରିବାରିକ କ୍ଷେତ୍ରରେ କାହା ସହ ବି ଶତ୍ରୁତା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସମୟ ପୂର୍ଣ୍ଣ ଶୁଭକାରକ ନାହିଁ। ତେଣୁ ବିବାଦ ଠାରୁ ଦୂରେଇ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଉଭୟ ମହିଳା ଓ ପୁରୁଷ ଯଦି ଆପଣ କୃଷି କ୍ଷେତ୍ରରେ ଅଛନ୍ତି, ତେବେ କୃଷି କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି ପ୍ରାପ୍ତ କରିବେ। ନୂତନ କୃଷି କ୍ଷେତ୍ର ବା କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ, ଯାହାଫଳରେ ଆପଣଙ୍କର ଇନକମ୍ ଅତ୍ୟଧିକ ରହିବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କନ୍ୟା ରାଶି ବ୍ୟକ୍ତିବିଶେଷମାନେ, ସେମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେଣୁ ବ୍ୟବସାୟରୁ ସେମାନେ ପ୍ରଚୁର ଲାଭ ଇନକମ୍ କରିବେ ଏବଂ ନୂତନ ବ୍ୟବସାୟ ପ୍ରସ୍ତୁତ କରିପାରନ୍ତି। ଯେଉଁମାନେ ବ୍ୟବସାୟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ବା ସେମାନଙ୍କୁ ଭାଗ୍ୟ ସାଥ ଦେବ ବା ଗ୍ରହମାନଙ୍କର ଅବସ୍ଥିତି ସେମାନଙ୍କୁ ପୂର୍ଣ୍ଣତଃ ସହଯୋଗ କରିବ। ଯେଉଁମାନେ କୌଣସି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀ ଭିତରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିବ। ସେମାନେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଜୟଯୁକ୍ତ ହେବେ। ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଯିଏ କନ୍ୟା ରାଶିର ରହିଲେ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣତଃ ଶୁଭକାରକ ରହିବ। ଛାତ୍ରଛାତ୍ରୀମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, ନିଜର ମନ ମୁତାବକ ପାଠ୍ୟକ୍ରମ ବା ପାଠଶାଳା ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ସେମାନେ ପ୍ରାପ୍ତ କରିବେ। ତେଣୁ କନ୍ୟା ରାଶି ପୁରୁଷ ଓ କନ୍ୟା ରାଶି ମହିଳା ଏ ମାସରେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ମିତ୍ରମାନଙ୍କ ସହ କୌଣସି ପ୍ରକାରର ବିବାଦ ଭିତରକୁ ପଶନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ସହିଯିବାକୁ ଚେଷ୍ଟା କରନ୍ତୁ। ନିଜର ବ୍ୟବସାୟ, ନିଜର କର୍ମସଂସ୍ଥାନ, ନିଜର କୃଷି କ୍ଷେତ୍ର, ନିଜର ଦୈନନ୍ଦିନ କର୍ମକୁ ଆପଣ ଆଦିରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅଗଷ୍ଟ ମାସଟି ପୂର୍ଣ୍ଣତଃ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ।